ଆଗକୁ ଆସୁଛି ବଡ଼ଦିନ। ଏଥିପାଇଁ ଉତ୍ସବମୁଖର ହୋଇପଡ଼ିଛି କନ୍ଧମାଳ ଜିଲା ଦାରିଙ୍ଗବାଡି ଅଞ୍ଚଳ। ଚର୍ଚ୍ଚ, ପ୍ରାର୍ଥନା ଗୃହ ସମେତ ଗାଁ ଗାଁରେ ପ୍ରି ଖ୍ରୀଷ୍ଟମାସ କାର୍ଯ୍ୟକ୍ରମ ପାଳିତ ହୋଇଯାଇଛି। ଏହି ଅବସରରେ ହେଲିପ୍ୟାଡ୍ ପଡ଼ିଆଠାରେ ଶନିବାର ସନ୍ଧ୍ୟାରେ ପ୍ରି ଖ୍ରୀଷ୍ଟମାସ ତଥା କାଣ୍ଟାଟା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏଥିରେ ଜିଲ୍ଲା ପରିଷଦ ସଦସ୍ୟ ରଞ୍ଜନ କୁମାର ପ୍ରଧାନ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ଅନ୍ୟତମ ଅତିଥି ଭାବରେ ଦାରିଙ୍ଗବାଡି ରିପୋର୍ଟର୍ସ ଆସୋସିଏସନର ସଭାପତି ଅରୁଣ ସାହୁ, ଅଜିତ ନାୟକ, ସରପଞ୍ଚ ସୁଶ୍ରୀ ଚନ୍ଦିକା ମଲ୍ଲିକ, ବଣିକ ସଂଘ ସଭାପତି ଲଡୁକିଶୋର ସାହୁ, ହୋଟେଲ ସଂଘ ସଭାପତି ଗିରୀଶ ଚନ୍ଦ୍ର ସାହୁ, କାଣ୍ଟାଟାର ନିର୍ଦ୍ଦେଶକ ରେଭରେଣ୍ଡ ରଜତ ଭୂଷଣ ନାୟକ, ଆନନ୍ଦ ଚନ୍ଦ୍ର ନାୟକ, କାଣ୍ଟାଟାର କାର୍ଯ୍ୟକ୍ରମ ପରିଚାଳକ ଫ୍ରାଇଡ୍ ନେଲସନ ଖୋସଲା ପ୍ରମୁଖ ମଞ୍ଚାସୀନ ରହିଥିଲେ। ମଞ୍ଚ ପରିଚାଳନା କରିଥିଲେ ସନ୍ନ୍ୟାସୀ ପ୍ରଧାନ। ଏହି ଅବସରରେ ଖ୍ରୀଷ୍ଟମାସ ପାଳନର କାରଣ ଓ କାଣ୍ଟାଟାର ଉଦ୍ଦେଶ୍ୟ ସମ୍ପର୍କରେ କୁହାଯାଇଛି। ସେହିପରି ସାଂସ୍କୃତିକ କାର୍ଯ୍ୟକ୍ରମରେ କାଣ୍ଟାଟା ସମ୍ପର୍କରେ ନାଟକ ପରିବେଷଣ ସହ ନୃତ୍ୟ, ସଙ୍ଗୀତ ଆଦି ପରିବେଷଣ କରାଯାଇଥିଲା।